ଜାଲ ନୋଟ୍ ରାକେଟ୍ ଠାବ। ମୋଟ 4,65,000 ଟଙ୍କାର ଜାଲ ନୋଟ୍ ଜବତ କରିଛି କମିଶନରେଟ୍ ପୋଲିସ। ରାଜଧାନୀରୁ ବ୍ରହ୍ମପୁର ଯାଏ ଚେର ଲମ୍ବିଛି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଥାନା ଅଞ୍ଚଳରୁ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏହି ଜାଲ ନୋଟ୍ ସହିତ ନୋଟ୍ ଛାପିବାର ସରଞ୍ଜାମ ଜବତ କରିଛି। 16 ନମ୍ବର ଜାତୀୟ ରାଜପଥ ନିକଟ ତମାଣ୍ଡୋ ମହୁରା ବଜାର ଛକ ପାଖରୁ 15,600 ଟଙ୍କା ସହିତ ଜେରକ୍ସ ପ୍ରିଣ୍ଟର ଏବଂ ଅନ୍ୟ ଜିନିଷ ପୋଲିସ ଜବତ କରିଛି। ଏଠାରୁ ସୁରାଗ ପାଇ ପୋଲିସ ଟିମ୍ ବ୍ରହ୍ମପୁର ପାଲୁର ବଙ୍ଗଳା ସାହିରୁ 4,49,550 ଟଙ୍କାର ଜାଲ ନୋଟ୍ ଜବତ କରିଛି। ଘଟଣାରେ ଶରତ ସାହୁ, ପ୍ରଣବ ଭୋଇ, ଦିଲୀପ ଭୋଇ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗ କୋରାପୁଟ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେପାର ଚଳାଇଥିଲେ। ଆନ୍ଧ୍ରପ୍ରଦେଶକୁ ମଧ୍ୟ ଚାଲାଣ କରୁଥିଲେ ଜାଲ ନୋଟ୍। ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ନୂଆପଡ଼ା ବଜାର ସାହିର ରାମେଶ୍ୱର ମହାରଣା ଓରଫ ରମେଶ ଏହାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ବିଶେଷ କରି ଏମାନେ 2000, 500 ଏବଂ 100 ଟଙ୍କିଆ ନୋଟ୍ ଛାପିଛନ୍ତି। ଏଥିରେ ରହିଛି 170ଟି 2000 ଟଙ୍କିଆ ନୋଟ୍, 100ଟି 500 ଟଙ୍କିଆ, 200ଟି 200 ଟଙ୍କା, 322ଟି 100 ଟଙ୍କିଆ ଏବଂ 57ଟି 50 ଟଙ୍କିଆ ନୋଟ୍। ବଙ୍ଗଳା ସାହିରେ ଥିବା ଘରେ ରାମେଶ୍ୱର ସ୍ତ୍ରୀଙ୍କ ସହିତ 4 ମାସ ହେଲା ରହି ଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ସାହି ଭିତରେ ଏଭଳି ରାକେଟ୍ ଚାଲୁଥିବାର କେହି ସୁରାକ ମଧ୍ୟ ପାଇନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ପୋଲିସ ଏହି କାରବାରର ମାଷ୍ଟର ମାଇଣ୍ଡକୁ ଏହି ବ୍ରହ୍ମପୁର ସହରରୁ ଗିରଫ କରିଛନ୍ତି। ବ୍ରହ୍ମପୁର ସହରର ପାଲୁର ବଙ୍ଗଳାର ଚତୁର୍ଥ ଗଳିର ଏହି ଘରେ ଦୀର୍ଘ 4 ମାସ ଧରି ଚାଲିଥିଲା ଜାଲ ନୋଟ କାରବାର। ଅଚାନକ କମିଶନରେଟ୍ ପୋଲିସ ପୁରା ଟିମ୍ ଆସି ଏଠି ପହଞ୍ଚିଥିଲେ ଆଉ ଏଠାରୁ ତାଙ୍କୁ ଉଠାଇ ନେଇଥିଲେ। କେବଳ ସେତିକି ନୁହେଁ, ଜାଲ ନୋଟ ପ୍ରସ୍ତୁତ କରୁଥିବା ସମସ୍ତ ସରଞ୍ଜାମ ସହିତ କିଛି ଜାଲ ନୋଟ ମଧ୍ୟ ସେମାନେ ଜବତ କରିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି, ଯାହା ସବୁ ଜାଲ ନୋଟ କାରବାର ହେଉଥିଲା, ଅର୍ଥାତ୍ ଯାହା ସବୁ ଜାଲ ନୋଟ ପ୍ରସ୍ତୁତ ହୋଇଥିଲା, ସେସବୁକୁ ମାର୍କେଟକୁ ଛଡ଼ାଯାଇଛି ନା ନାହିଁ? ବର୍ତ୍ତମାନ ପୋଲିସ ସେ ଦିଗରେ ଫୋକସ୍ କରିବାର ନିହାତି ଆବଶ୍ୟକ ପଡ଼ିଛି, କାରଣ ଏହି ନକଲି ନୋଟ ବାବଦରେ ସେମାନେ ଅସଲି ନୋଟ କେତେ ବଜାରରୁ ଉଠାଇଛନ୍ତି ଆଉ କାହା କାହା ମାଧ୍ୟମରେ ଏସବୁ ସେମାନେ କାରବାର କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଧରିବାର ନିହାତି ଆବଶ୍ୟକତା ପଡ଼ିଛି। କାରଣ ଏହି ଘଟଣା ପର୍ଦ୍ଦାଫାଶ ହେବା ପରେ ନୂଆପଡ଼ା ଆଉ ବିଶେଷ କରି ଚିକିଟି ଅଞ୍ଚଳରେ ମଧ୍ୟ ବର୍ତ୍ତମାନ କିଛି ଲୋକ ମୁହଁ ଖୋଲିଛନ୍ତି ଯେ ସେମାନେ ମଧ୍ୟ ଏଇ ଜାଲ ନୋଟ ପାଇଥିଲେ ଆଉ ସେ ସମ୍ପର୍କରେ ବର୍ତ୍ତମାନ ସେମାନେ ମୁହଁ ଖୋଲିଛନ୍ତି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାୟ ବର୍ଷକ ତଳେ ଏହି ପାଲୁର ବଙ୍ଗଳା ନିକଟର ଏକ ଘରୁ ମଧ୍ୟ ସିମ୍ ବକ୍ସ କାରବାର କରୁଥିବା ଜଣେ ବ୍ୟକ୍ତି ବିଶେଷଙ୍କୁ ପୋଲିସ ଧରିଥିଲା ଆଉ ସେ ବାବଦରେ ପରବର୍ତ୍ତୀ ସମୟରେ 4 ଜଣଙ୍କୁ ଗିରଫ କରିଥିଲା, ଯାହାକି ପୁରା ଘଟଣା ସେତେବେଳେ ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏବେ ପୁଣି ଥରେ ଜାଲ ନୋଟ କାରବାର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।